ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ପାଠ 1 ବା ପ୍ରଥମ ଅଧ୍ୟାୟ ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ଆବୃତ୍ତି କରିବା। ଏହି କବିତାଟିକୁ ଆବୃତ୍ତି କଲା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିଏ କଥା କହୁଛି, ମନ ଦେଇକି ଶୁଣ। ପିଲାମାନେ, ତୁମେ ଜାଣିଛ ଆମ ଦେଶ ଭାରତବର୍ଷ, ଏହା 28 ଗୋଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ପ୍ରତି ରାଜ୍ୟ ବା ପ୍ରଦେଶ କେତେ ଗୋଟି ଜିଲ୍ଲାମାନଙ୍କୁ ନେଇ ଗଠିତ। ଆହୁରି ମଧ୍ୟ ପ୍ରତି ଜିଲ୍ଲା ଗାଁ ଗଣ୍ଡା ଓ ସହରକୁ ନେଇ ଗଠିତ। ଆମ ଜନ୍ମଭୂମି ଭାରତବର୍ଷ ଶସ୍ୟ ଶ୍ୟାମଳା ଅଟେ। ଏହାର ପୂର୍ବ, ଦକ୍ଷିଣ ଓ ପଶ୍ଚିମ ଦିଗରେ ସମୁଦ୍ର ଅବସ୍ଥିତ। ଏହା ଯେପରି ଭାରତ ମାତାର ପାଦ ଧୋଇଦେବା ପରି ଲାଗେ। ଏହାର ଉତ୍ତରରେ ହିମାଳୟ ପର୍ବତମାଳା ଅଛି। ଦେଶର ବିଭିନ୍ନ ଅଞ୍ଚଳରେ ବଣ ଜଙ୍ଗଲ, ପାହାଡ଼, ପର୍ବତ, ନଈ, ନାଳ ଇତ୍ୟାଦି ଦେଖିବାକୁ ମିଳେ। ଆମେମାନେ ସମସ୍ତେ ଭାରତ ମାଆର ସନ୍ତାନ। ଏହାର ମାଟି, ପାଣି, ପବନରେ ଆମେ ସମସ୍ତେ ବଢ଼ି ଆସିଛୁ। ଏହି ଦେଶକୁ ସ୍ୱାଧୀନ କରିବା ପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀ ପ୍ରାଣବଳି ଦେଇଥିଲେ, ଆଉ କେତେଜଣ କାରାବରଣ କରିଥିଲେ। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଅନ୍ୟତମ। ଓଡ଼ିଶାରେ ଯେଉଁ ବରପୁତ୍ରମାନେ ଥିଲେ, ସେମାନେ ହେଲେ ଉତ୍କଳମଣି ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନ ଦାସ, ଜାତୀୟ କବି ବୀରକିଶୋର, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ରମା ଦେବୀ, ଗୋପବନ୍ଧୁ ଚୌଧୁରୀ, ପ୍ରାଣକୃଷ୍ଣ ପଢ଼ିଆରୀ ପ୍ରଭୃତି। ଏହା ବ୍ୟତୀତ ଆହୁରି ମଧ୍ୟ ବହୁ ଲୋକ କଳା, ବିଜ୍ଞାନ, ସଂସ୍କୃତି ଇତ୍ୟାଦି କ୍ଷେତ୍ରରେ ବହୁ କାର୍ଯ୍ୟ କରି ଆମ ଦେଶକୁ ସୁନାମ ଆଣି ଦେଇଛନ୍ତି। ବିଜ୍ଞାନ କ୍ଷେତ୍ରରେ CV Raman, Hargobind Khorana, Prankrishna Parija, doctor APJ Abdul Kalam ଇତ୍ୟାଦି। ଅର୍ଥନୀତିରେ ଅମର୍ତ୍ୟ ସେନ, କ୍ରିକେଟରେ କପିଲ ଦେବ, ସଚିନ ତେନ୍ଦୁଲକର, ଚେସ୍ରେ ବିଶ୍ୱନାଥ ଆନନ୍ଦ, ସାହିତ୍ୟ କ୍ଷେତ୍ରରେ ରବୀନ୍ଦ୍ରନାଥ ଠାକୁର, VS Naipaul, cinema କ୍ଷେତ୍ରରେ ସତ୍ୟଜିତ ରାୟ, ଟେନିସ୍ରେ ମହେଶ ଭୂପତି, ଲିଆଣ୍ଡର ପେସ୍, ସାନିଆ ମିର୍ଜା, ହକିରେ ଧ୍ୟାନଚାନ୍ଦ, ବାଦ୍ୟଯନ୍ତ୍ରରେ ବିସ୍ମିଲ୍ଲା ଖାଁ, ସଙ୍ଗୀତ କ୍ଷେତ୍ରରେ ଲତା ମଙ୍ଗେଶକର, ଓଡ଼ିଶୀ ନୃତ୍ୟରେ ସଂଯୁକ୍ତା ପାଣିଗ୍ରାହୀ, କେଳୁଚରଣ ପାଣିଗ୍ରାହୀ, ବାଲୁକା ଶିଳ୍ପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ସୁଦର୍ଶନ ପଟ୍ଟନାୟକ ପ୍ରଭୃତି ଦେଶ ପାଇଁ ଗୌରବ ଆଣି ଦେଇଛନ୍ତି। ଆମ ଗାଁ ଗଣ୍ଡା ଗୁଡ଼ିକରେ କ୍ଷେତ ବାଡ଼ି, ନଈ ନାଳ ଦେଖିବାକୁ ମିଳେ। ଲୋକମାନଙ୍କର ଜୀବିକା ହେଉଛି କୃଷି। କୃଷକମାନେ ବିଭିନ୍ନ ଅଞ୍ଚଳର ପାଣିପାଗ ଓ ମୃତ୍ତିକାକୁ ନେଇ ଫସଲ ଅମଳ କରିଥାନ୍ତି। ଭାରତର 80 ଭାଗରୁ ଅଧିକ ଲୋକ ଗ୍ରାମାଞ୍ଚଳରେ ରହିଥାନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାଷାରେ ଭାରତର ଆତ୍ମା ଗାଁ ବା ଭାରତର ଆତ୍ମା ଗାଁରେ ରହିଛି। ଆମେ ସମସ୍ତେ ବଡ଼ ହେଲେ ଯେଉଁଠି ଯିଏ ରହୁନା କାହିଁକି, ଆମ ଦେଶ ମାଟିକୁ କେବେ ଭୁଲିବା ନାହିଁ। ଆମେ ସମସ୍ତେ ଆମ ଦେଶ ମା ପାଇଁ କାର୍ଯ୍ୟ କରିବା। ଆମ ଦେଶର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ଅନେକତା ଭିତରେ ଏକତା ଯେମିତି ପୂରି ରହିଛି, ସେହିପରି ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବା ଉଚିତ। ତାହେଲେ ପିଲାମାନେ, ମୁଁ ତୁମକୁ ସେଇ ମୋ ପ୍ରିୟ ଜନ୍ମଭୂମି କବିତାଟି ଆବୃତ୍ତି କରିବା ପୂର୍ବରୁ ସେଇ କବିତା ସମ୍ପର୍କରେ କେଇ ପଦ କଥା କହୁଛି, ମନ ଦେଇକି ଶୁଣ। ଭାରତ ଆମର ଜନ୍ମଭୂମି। ଆମେ ଭାରତ ମା କୋଳରେ ଜନ୍ମ ନେଇଛୁ। ଜନନୀ ଓ ଜନ୍ମଭୂମି ଆମ ପାଇଁ ସ୍ୱର୍ଗଠାରୁ ବଡ଼। ତେଣୁ କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ଆମର ମା ପରି ଅତି ପ୍ରିୟ। ତାର ମାଟି, ପାଣି, ପବନରେ ଆମେ ବଢ଼ୁ। ଜନ୍ମଭୂମି ଆମକୁ ମା ପରି ଲାଳନ ପାଳନ କରି ବଢ଼ାଉଛି। ଏହାର ବଣ ଜଙ୍ଗଲରେ ଥିବା ଶ୍ୟାମଳ ବୃକ୍ଷଲତା ଅତୀବ ମନୋହର। ଏହାର ମାଟିରେ ନାନା ବେରଙ୍ଗର ଫୁଲ ଫୁଟିଥାଏ। ଏହାର ବଣମୂଲକରେ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କର ମଧୁର ଗାନ ଆମ ମନକୁ ମୋହିନିଏ। ରାତିରେ ଆକାଶରୁ ଶାନ୍ତ ଚନ୍ଦ୍ରକିରଣ ଚାରିଆଡ଼େ ବିଞ୍ଚି ହୋଇଯାଏ।
ନୀଳ ସମୁଦ୍ରର ଲହରୀମାଳା ଆନନ୍ଦରେ ମାଟି ମା'ର ପାଦକୁ ଧୋଇଦିଏ। ଝରଣା ଗୁଡ଼ିକ କୁଳୁକୁଳୁ ନାଦରେ ହସି ହସି ତା ବକ୍ଷରେ ବହିଯାଆନ୍ତି। ସେଇ ଭାରତବର୍ଷ ହେଉଛି ମୋର ପ୍ରିୟ ଜନ୍ମଭୂମି। ଏହି ଦେଶର ସହର ଓ ଗାଁମାନଙ୍କରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ପର ଆପଣାର ଭେଦଭାବ ନଥାଏ। ସମସ୍ତେ ଭାଇ ଭଉଣୀ ପରି ମିଳିମିଶି ଚଳନ୍ତି। ଜନ୍ମଭୂମି ଆମ ସମସ୍ତଙ୍କ ଅଳି ଅର୍ଦ୍ଦଳିକୁ ସହିଥାଏ। ତାରି ପାଣି, ପବନ, ଶସ୍ୟ ଆମକୁ ବଞ୍ଚିବା ପାଇଁ ସହାୟକ ହୋଇଥାଏ। ମା ପରି ତା'ର ସ୍ନେହ ଶ୍ରଦ୍ଧାରେ ଆମେ ବଡ଼ ହୋଇଛୁ। ତେଣୁ ଜନ୍ମଭୂମିର ସେବା କରିବା, ଉନ୍ନତି କାମନା କରିବା ଓ ତା'ର ମର୍ଯ୍ୟାଦା ରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଆବଶ୍ୟକ ହେଲେ ତା'ର ଟେକ ରଖିବା ପାଇଁ ଆମେ ଜୀବନ ଦେବା। ଜନ୍ମଭୂମି ପାଇଁ ଆମେ ଜୀବନ ଦେଲେ ଆମ ଜୀବନ ସାର୍ଥକ ହେବ। ଆମ ନିକଟରେ ଆମ ଜନ୍ମଭୂମି ଠାରୁ ବଳି ପ୍ରିୟ ଏ ଦୁନିଆରେ କେହି ନାହିଁ କିମ୍ବା ହୋଇପାରିବେ ନାହିଁ। ତାହେଲେ ପିଲାମାନେ, ମୁଁ ଏବେ ସେଇ କବିତାଟିକୁ ଆବୃତ୍ତି କରୁଛି, ମନ ଦେଇକି ଶୁଣ। କବିତାର ଶୀର୍ଷକ ହେଲା ସେଇ ମୋ ପ୍ରିୟ ଜନ୍ମଭୂମି। ତାହେଲେ ପିଲାମାନେ, ମନ ଦେଇକି ଶୁଣ।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହ ତା ଶୋଏ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହି। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟେ, କଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୋଇ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଇଁ। ସେଇ ଦେଶରେ ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ।
ପିଲାମାନେ, ଏ କବିତାଟିକୁ ଶୁଣିଲ। ଏ କବିତାଟିକୁ ଶୁଣି ବାରମ୍ବାର ଆବୃତ୍ତି କରିବ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।